ପରବର୍ତ୍ତୀ ଖବର ଉପରେ, ରାତିରେ ଟଙ୍କା ଭର୍ତ୍ତି ଏବଂ ସୁନା ଭର୍ତ୍ତି ବ୍ୟାଗ ନେଇ ଘରକୁ ଫେରିବା ବେଳେ ଘର ସମ୍ମୁଖରେ ଏ ବ୍ୟାଗକୁ ଝାମ୍ପି ନେଇଛନ୍ତି ଦୁର୍ବୁତ୍ତ। ମୋଟରସାଇକେଲ ଆସି ଦୁଇ ଜଣ ଲୁଟେରା ଗହଳିପୂର୍ଣ୍ଣ ସ୍ଥାନରୁ ଚୋରି କରିନେଲେ ସୁନା। ମାଲକାନଗିରି ଜିଲ୍ଲା ସଦର ମହକୁମା ବଣ୍ଡା ବାକୁଲିଗୁଡ଼ା ସାହିରେ ଏଭଳି ଘଟଣା ଘଟିଛି। ପ୍ରସାଦ ଜୁଏଲର ମାଲିକ ପ୍ରସାଦ ପାଟିଲଙ୍କ ଠାରୁ ସୁନା ଗହଣା ଚୋରି କରିନେଇଛନ୍ତି ଦୁର୍ବୁତ୍ତ। ପ୍ରସାଦ ସବୁଦିନ ପରି ନିଜ ସୁନା ଦୋକାନ ବନ୍ଦ କରି ଦୋକାନ ନିକଟରେ ଥିବା ଘରକୁ ଦୁଇଟି ବ୍ୟାଗରେ ସୁନା ଏବଂ ଟଙ୍କା ନେଇ ଚାଲି ଚାଲି ଆସୁଥିବା ବେଳେ ତାଙ୍କ ଘର ସମ୍ମୁଖରେ ପହଞ୍ଚିଥିଲେ। ଠିକ୍ ସେହି ସମୟରେ ପଛପଟୁ ଗୋଟିଏ ମୋଟରସାଇକେଲରେ ଦୁଇ ଜଣ ଦୁର୍ବୁତ୍ତ ଆସି ଦୁଇଟି ବ୍ୟାଗକୁ ଝାମ୍ପି ନେବା ପାଇଁ ଉଦ୍ୟମ କରିଥିବା ବେଳେ ଗୋଟିଏ ବ୍ୟାଗ ନେଇ ସେଠାରୁ ଫେରାର ହୋଇଯାଇଛନ୍ତି। ତେବେ ଏହି ସମୟରେ ସେହି ସ୍ଥାନଟି ଜନଗହଳିପୂର୍ଣ୍ଣ ଥିବାବେଳେ କିଏ ଏହି ଚୋରି କଲା ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଏହି ଦୋକାନୀଙ୍କ ଘରୁ ନିଶାଯୁକ୍ତ ଖାଦ୍ୟ ଦେଇ ସୁନା ଚୋରି କରାଯାଇଥିବା ନେଇ ଅଭିଯୋଗ ରହିଥିଲା।
ଦୁଇଟା ବ୍ୟାଗ ଧରିକି ଆସୁଥିଲା। ଗୋଟେ ବ୍ୟାଗକୁ ମୁଣ୍ଡ ଝୁଙ୍କାଇକି ପଛ ବାଟର ଲୋକ ଟାଣିକି ପଲାଇଲା, ଗୋଟେ ବ୍ୟାଗ ଫିଙ୍ଗିଦେଲା। ସେ ବ୍ୟାଗରେ କଣ ଥିଲା କଣ ନାହିଁ ଆମକୁ ଜଣା ନାହିଁ। ସେ ବ୍ୟାଗକୁ ତାଙ୍କୁ ଦେଲୁ ଉଠେଇକି।
କେତେ ଜଣ ଥିଲେ ମା? କେମିତି ଗଲେ, କେମିତି ଆସିଲେ, କେମିତି?
ଦୁଇ ଜଣ ଥିଲେ, ପଛ ବାଟର ଲୋକ ଝିକିଲା।
କାହିଁକି ଆସିଥିଲେ?
ବାଇକରେ।
କେତେବେଳର ଘଟଣା ଏଟା?
8ଟା ଅଧେ। ବାସ୍ ଏତିକି ଏକା।